ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି, ଭଲରେ ଥାଆନ୍ତୁ ମଧ୍ୟ। ତ ଆପଣମାନେ ଭାବିବେ ଆଜି ଦିଦି ପ୍ରଥମରୁ ଠାକୁରଙ୍କର ପିନ୍ଧା ପିନ୍ଧି ଭିଡ଼ିଓ କ'ଣ ଦେଲେ। ତ ଏଇଟା ହେଉଛି 3 ତାରିଖର ଭିଡ଼ିଓ, ଶନିବାରର ଭିଡ଼ିଓ। ଆମର ଯେଉଁ କାଲି କାମ ଥିଲା, ଅନି ପାଇଁ ଯେଉଁ କାମଟା ଥିଲା, ତ ସେଇ ଦିନର ଭିଡ଼ିଓ। ତ ଠାକୁରଙ୍କୁ ସବୁ ମଜା ଧୁଆ କରି ରଖିଦେଇଥିଲୁ। ଆଉ ଯେହେତୁ ସକାଳୁ ଆଜି ଠାକୁର ପୂଜା ହେବେ, ତ ସେଥିପାଇଁକା କ'ଣ କଲି ନା, ସବୁ ଦେଖିପାରୁଥିବେ ଆପଣମାନେ। କ'ଣ କହିବି ଆପଣମାନଙ୍କୁ ଅଧିକ, ବାସ୍ ଯାହା ସ୍କ୍ରିନ୍ରେ ଦେଖୁଛନ୍ତି ଆପଣମାନେ ସେଇଆ। ଠାକୁରଙ୍କ ପାଇଁ ସବୁ କିଣାକିଣି କରିକି ତା ପୂର୍ବ ଦିନରୁ ଆମେ ଆଣିଥିଲୁ, ଭାଇନାଙ୍କର ମୋର ଯାଇକି ସବୁ କିଣାକିଣି କରିକି ଆଣିଥିଲୁ। ଆଉ ମୋତେ ଟିକେ ଏଥରକ ଇଚ୍ଛା ହେଲା ଟିକେ ଏକ୍ସଟ୍ରା କରିକି ମୋ ଠାକୁରଙ୍କୁ ସଜେଇବି, କାହିଁକିନା ସତରେ ଠାକୁର ସୁନ୍ଦର ହେଲେ ନା ଘର ଆପେ ଆପେ ସୁନ୍ଦର ହୁଏ, ଆତ୍ମାକୁ ଗୋଟେ ଶାନ୍ତି ମିଳେ। ଦେଖିପାରୁଥିବେ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି, ତା ସହିତ ବଳଭଦ୍ର ବି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ମା ସୁଭଦ୍ରା, ସମସ୍ତଙ୍କୁ ଭଲସେ ତାଙ୍କୁ ସଜେଇଦେଲି। ଆଉ ସଜେଇ ସାରିଲା ପରେ ମୋ ରାମଚଣ୍ଡୀ ମାଆକୁ ବି ମୁଁ ସଜେଇଛି। ଟିକେ ମୋ ମାଆର ସଜଟା ଟିକେ ୟୁନିକ୍ ଅଛି, ତ ଆପଣ ଆଗକୁ ଦେଖିପାରିବେ। ତ ଦେଖନ୍ତୁ କେତେ କୁନି କୁନି ମାଳି ସବୁ ଆଣିଥିଲି ପୂଜା ସାମଗ୍ରୀ ଦୋକାନରୁ। ତ ଆଣିକି ସମସ୍ତଙ୍କୁ ବେକରେ ମାଳ ପକାଇ ଦେଇଛି, ଯେଉଁଟାକି ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଯେତେବେଳେ ଠାକୁରଙ୍କୁ ଲଗା ପିନ୍ଧା କରେ ନା, ମୁଁ କେତେବେଳେ ଭାବେନି ଠାକୁର, ଯେତେବେଳେ ଭାବେ ମୋ ଛୁଆ ସେମାନେ। ତ ମୁଁ ସବୁବେଳେ ସେଇଥିପାଇଁ କୁହେ କି ମୋ ଘରେ କାଶ ଗୋଟେ ଝିଅଟେ ହୁଅନ୍ତା କି, ମୁଁ ଏମିତି ସବୁବେଳେ ସଜ କରୁଥାନ୍ତି। ତ ଇଏ ହେଲେ ସାଇବାବା। ତେଣୁ ଯେଉଁମାନେ ବି ସାଇବାବାଙ୍କର ଭକ୍ତ ଅଛନ୍ତି, ତ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ବାସ୍ ଦେଖିପାରୁଥିବେ, ଖାଲି କମେଣ୍ଟ କରିବେ ଆଜି ଠାକୁରମାନେ କେମିତି ଦେଖାଯାଉଛନ୍ତି, ପୁରା ସୁନ୍ଦର ଦେଖାଯାଉଛନ୍ତି ନା? ତ ମୋତେ ତ ମାନେ 15 ଥର ମୁଁ ଯାଇକି ଉଣ୍ଡୁଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ। ଯାଉଛି ମନେ ମନେ ସେ ଠାକୁର ଘରେ ଏମିତି କହିକି ଆସୁଛି। ବାକି ଆଗକୁ କେମିତି କ'ଣ କାମ ହେଇଛି ଆପଣମାନେ ସବୁ ଆଗକୁ ଦେଖିପାରିବେ, ଆଗକୁ ଅଛି। ତ ମୁଁ ପାର୍ଟ 1 ପାର୍ଟ 2 କରିକି ଦେବି ଭିଡ଼ିଓ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ଅଛି, ତ ସେଥିପାଇଁ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ମାଆକୁ କେମିତି ସଜ କରୁଛି ଆମେ ଦେଖିବା। ତ ମାଆର ଏଇ ଭିଡ଼ିଓଟା ମୁଁ ଟାଇମ୍ ଲାପ୍ସରେ ବନେଇଦେଲି, କାହିଁକିନା ବହୁତ ଟାଇମ୍ ଲାଗେ ତା'ର। ତ ତା ପାଇଁ ଆଖି ବାକି ସବୁ କିଣିକି ଆଣିଥିଲି। ତ ଲଗେଇ ସାରିଲା ପରେ ଆପଣମାନେ ତା'ର ଶେଷ ବେଳକୁ ତା'ର ରୂପ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖନ୍ତୁ। ତ ଏବେ ଦେଖନ୍ତୁ ଆମ ଘରର ଦେବତାମାନଙ୍କୁ। ମାଆକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନାକରେ ନଥ, ଆଖିରେ ଆଖି, ଆଖି ବାଖି ସବୁ ତା ପାଇଁ ଆଣିଦେଇଥିଲି, ଚନ୍ଦ୍ରମଣି ତା ପାଇଁ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ସମସ୍ତଙ୍କର ସଜବେଶ କରି ବସେଇଦେଲି। ଏମାନଙ୍କ କାମ ଶେଷ, ମୁଁ ଯାଏ ଏବେ ଛୁଆ ପିଲାଙ୍କ କାମ କରିବି ମୋର। Good morning. ଆଉ ଆପଣମାନଙ୍କ ସହିତ ଠାକୁର ପୂଜା ଟାଇମ୍ରେ ମୁଁ ଜମା ବି କଥା ହେଇପାରୁନି, କାହିଁକିନା ସବୁ ଘରେ କୁଣିଆ ଭର୍ତ୍ତି, ତା ସହିତ ମୋତେ ବହୁତ କାମ ଏବେ ଏତେ ଲାଗିଯାଉଛି କି ମୁଁ ଯେତେ ଭାବୁଛି ଭିଡ଼ିଓ ବନେଇ ବନେଇବି, ତ ବନେଇ ବି ପାରୁନି। ଚାଲନ୍ତୁ।
ରଖିବି ଲୁଗା ଗାମୁଛା ତାଙ୍କୁ ଦେଇଦେବି।
କାହାର?
ତାଙ୍କ ଗାଁକୁ
ଲେଖା ଲେଖି ଚାଲିଛି।
ଏଇଟାକୁ ସେଠିକି ନେଇକି ଯିବ।
ଆସୁନା ନାନୀ ଘରକୁ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ମୁଁ ଲମ୍ବା ବେଳି ଦେଖିକି, ମୋ ଚୁଟି ବହୁତ ବଢ଼ିଗଲାଣି। ଏମିତି କିଛି ଯାଦୁ ଅଛି ଯାହା ଆପଣମାନଙ୍କୁ ମୁଁ ସେୟାର କରିବି, ଆଉ କରିନି। ଏବେ ତ ଏତେ କାମ ଆଜି, ଆଉ କେମିତି ଭାବୁଛି ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଅପଲୋଡ଼ କରିନି, ଜାଣିନି ଯେ ଅପଲୋଡ଼ ହେଇପାରିବ ନା ନାହିଁ। ତ ସକାଳୁ ବହି ସମସ୍ତଙ୍କ ଉପରେ ରାଗିଗଲି। ସବୁ କାମ ମା କହୁଛନ୍ତି ଲିଜା କରିବ, ରଶ୍ମିତା କହୁଛି ନାନୀ କରିବେ, ଭାଇନା କହୁଛନ୍ତି ଲିଜା କରିବ। ଚିଡ଼ି ଗଲି ପୁରା ପଡ଼ୁଛି। ଏମିତିରେ ବି ମୋ ଦେହ ଟିକେ ଭଲ ଲାଗୁନି, ମୋତେ ଭାରି ୱିକ୍ ଲାଗୁଛି। ଆଉ କାଲି ଲୁଗାଟା ଆକ୍ଚୁଆଲି କିଣିକି ଆଣିଥିଲି, ବ୍ଲାଉଜ୍ ପିସ୍ ଲୁଗାଟା ସାଙ୍ଗେ ସାଙ୍ଗେ ବି ବନେଇକି ସେଠି ବ୍ଲାଉଜ୍ ଆଣିକିରି। ତ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ବହୁତ ଜଣ ପଚାରିବେ କି ଲୁଗାର ରେଟ୍ଟା କେତେ। ଲୁଗାଟାର ରେଟ୍ଟା ହେଉଛି 700 ଟଙ୍କା। ତ ବ୍ଲାଉଜ୍ ପିସ୍ ଲୁଗାଟା ଆପଣମାନେ ଜାଣିଛନ୍ତି ବହୁତ ପଇସା ପଡ଼େ। ଦେଖାଯାଉ, ଏବେ ତ ମନ୍ଦିର ଯିବି, ଭାଇନା ଆସୁଛନ୍ତି। ଆଉ ଭାଇନାଙ୍କ ପାଇଁ ବି ଗଞ୍ଜିଟା ଆଣିଥିଲି। ତେଣୁ ହଁ, କାଲି କୁକୁନ ବି ମୋ ପାଇଁ ଲୁଗା ହେରିକା ଆଣିଛି, ସବୁ ଦେଖେଇନି। ଘରଠୁ ବି ମାନସ ବି ଆଣିକି ଆସିବ ବୋଧହୁଏ। ତ ସବୁ ଆପଣମାନଙ୍କୁ ଟାଇମ୍ ହେଲେ ସବୁ ଜିନିଷ ଯାହା ନେଇକି ଆସୁଛି ସବୁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏବେ ଚାଲନ୍ତୁ, ଘରେ ସମସ୍ତେ ପୁଣି ଆସିଗଲେଣି, କଥା ହେବା। ତା ସହିତ ଲକି ହେଉଛି ଆମର ବଡ଼ କୁଣିଆ। ତ ମୋ ଦୀପୁନି ଟିକେ ଆପଣମାନେ ଦେଖିପାରୁଥିବେ। ପରଦା ପଛର ଖଳନାୟକ ନା ନାୟକ? ଆଚ୍ଛା, କହୁଥିଲା ବୋଲି କ'ଣ ଆଣିଛ ମୋ ପାଇଁ?
ନାସପାତି।
ତ ସେଇଟା ମୋର ଡିମାଣ୍ଡ ଥିଲା। ମୁଁ କହିଲି ଯଦି ଆସିବ, ମୋ ବ୍ୟାଗ୍ ଆଣିକି ଆସିବ। ଆଉ ଇଏ ହେଲେ ମୋର ଘ ଆମର
ଦିଟା ଛତୁଆ ତମ ଦିଦି।
କ'ଣ ହେଲା?
36 24ଟା ଅଣ୍ଡା।
ଦେବେ?
ଏଇନା ଡାକୁଥିଲେ ଯେ ଏଇନା ହଉଛି ଆର 12 ତାର 12 ଥୋଇ ଦେଇକି ପଳେଇବା।
ତମ ପାଖରେ ପଇସା ନାହିଁ, କୁଆଡ଼େ ଗଲା ସବୁ ପଇସା?
ଲାଟରାଲ ଏଣ୍ଟ୍ରି ଚାଲିଛି ଏବେ।
ସବୁବେଳେ ତ ଲଙ୍ଗଳା। ହଁ, ଚିନି କାହିଁ ଦେଇଥିଲି?
ଫେରିକି ଆଇଲା, ଦୋକାନ ସବୁ ବନ୍ଦ ହେଇଗଲା।
ଭଲ କଥା ହେଲା। କଣ ନାହିଁ।
ସକାଳୁ।
ଗୋଟେ ଲୋକ ସେ ପ୍ୟାଣ୍ଟକୁ ଫୋପାଡ଼ି ଫିଙ୍ଗିକି ପଳେଇଥିବ।
ନମସ୍କାର।
ଏସି ଲାଗିଥିଲା ମାନେ ଏଇନା ବନ୍ଦ ହେଇଛି। ଯଦି ଶୋଇବା କଥା ଆସିକି ଶୋଇବ, ଏସିରେ ଶୋଇବ। ହଁ, ଏଇଠି ପଡ଼ିଯାଉନ, ଏସି ଲଗେଇଦବ। ରଶ୍ମିତା, ଲଗେଇଦବ ଏସି।
ନାଇଁ, ଏଇନା ଲଗାନି। ଏଇଠି କିଏ?
ଇଏ ଭାଉଜ।
ରଶ୍ମିତା ଭାଉଜ।
ମୁଁ ତ ଦେଖିନି, ଜାଣିବି କେମିତି?
ଦେଖେଇନେଲେ ମତେ ଟିକେ ବ୍ୟବହାର ଲେଖିଦେବେ। ଓହୋ, ଅଲଗା ଟାଇମରେ ଆସିକି ବୁଲି ବାଲିକି ଯାଉଛନ୍ତି, କାମ ବେଳେ ଘରେ କିଏ?
କୁଆଡେ ଆଉଛନ୍ତି ଯେ?
କାହିଁକି ମ ଆସୁନାହାନ୍ତି, ନାହିଁ କରୁଛନ୍ତି।
ଭାଉଜ।
ଦେଇଦେଲା, ହିଁ ପୁଅ ଦେଇଦେଲା।
ଝିଅ।
ଟିକେ କଦଳୀ
ନାନୀ, କଣ ଖାଇଦିଅ, ଥଣ୍ଡା ତ ଏଠି ମିଳୁନି। ମୁଁ
ମିଠା।
ଉପରେ ଥୋଇଦଉନ।
ଉଠେଇଦବ।
ଅଛି।
ହଁ, ଆସିବ। କଣ କରିବୁ ନୀତି କହିଲେ? ମୁଁ ଫୋନ କରିବି।
ଫୋନ କର। ନାଇଁ, ସେ ପୁଅ ଅଟୋ ପଠେଇଦେଲେ।
ତମେ ବଡ ମା ତମର ଯିବ ହରି।
ଆମେ ତ ଯିବୁ ସମସ୍ତେ।
ସମସ୍ତେ କଣ? ତମେ ବୋଧେ ଭୋଜି ଖାଇଗଲା ବେଳକୁ ଝିଅ।
କଣ କରିବି?
ଆଲୋ, ଭୋଜି ଖାଇ ଏଇନା ଚାଲୁନ ତାହେଲେ ଯିବା।
ଶୁଣିଲ?
କାମ କିଛି ନାହିଁ।
ରଜନୀ ନେଇଯା ଡାକି।
ହଁ।
ଯାହାକୁ ନେବା କଥା ନେଇଯା।
ସାଙ୍ଗେ ସାଙ୍ଗେ ସେ ଯାଇପାରିବେନି।
ଯିବ, ସେ ଜାଣିଛି। ଆମେ ନେଇଯାଉନ, ସେଇଠୁ ଯାଉଛ।
ହଁ, ମୁଁ ପଚାରିବି।
ରଜନୀ କି ନେଇଯା। ଆମେ ଅଟୋ ପଠେଇଦେଲେ।
ଫୋନ ଦୀପୁ ଫୋନ କରି, ଦୀପୁ ଆସିଲେ ମୁଁ ଯିବି। ବାଇକରେ ମୁଁ ଯିବି। ହଉ।
ମୁଁ ଆକ୍ଚୁଆଲି କଣ କି, ମୁଁ 2 ମାସ ହେଲା ଘରକୁ ଯାଇନଥିଲି ଏ ସୁଯୋଗ।
ରହ ରହ, ଗାଡ଼ି ଚଲେଇନି ଥା, ଚଲେଇନି ଥା। ତୁ ଗାଧେଇକି ଆଇଛୁ ଟି? ସେଇ ରୋଡ ଭିତରେ ଗୋଟେ ପେଚା ଅଛି ଏଇଠି, ଦେଖ ଦେଖ ଦେଖ।
ଏଇପଟେ ବସୁନ ଏଇଠି।
ସ୍ମେରସ୍ୟಂ ଗୁରଃ କିରୀଟଶିଖର ପାଶାଙ୍କୁଶାଖ୍ୟं ଭୁଜं ବିଭ୍ରାଣं କରପଲ୍ଲବ ସଞ୍ଚୟं ମାର୍ତ୍ତଣ୍ଡଦେବं ଭଜେ। ଓಂ ମାର୍ତ୍ତଣ୍ଡ ଭୈରବାୟ ନମଃ। ମାର୍ତ୍ତଣ୍ଡ ଭୈରବାୟ ତ୍ରାଗଚ୍ଛ ଗଚ୍ଛ ଇହ ତିଷ୍ଠ ଦିଶାं କୁର୍ମं ପୂଜା ଗ୍ରହାଣं। ଓಂ ହ୍ରୀଂ ହଂସ ଶୁଚି ସଦ୍ବସୁରନ୍ତରିକ୍ଷ ସଦ୍ଧୋତା ବେଦୀ ସତୀର୍ଥି ଦୁଗୁଣ ସତ୍ ସଦ୍ଧାର ସଦୃତ ସଦ୍ୟମ ସଦ୍ଦା ଗୋଦାରୁ ତଦାରୁତଂ ବୃହତ ନମସ୍ତେ ସୂର୍ଯ୍ୟାୟ ସହ।
ଦେବ ଦେବାଧି ଦେବାୟ ନମୋ ନମସ୍ତେ। ହେ ସୂର୍ଯ୍ୟ ସହସ୍ରାଂଶୁ ଛାୟା।
ଗଙ୍ଗା ପ୍ରଭାସ ପୁଷ୍କରାଞ୍ଚ ଏତାନି ପୁଣ୍ୟତୀର୍ଥାନି ଗୋବଧ
ଶୁଭಂ ଭବତୁ, ଶୁଭಂ ଭବତୁ। ଜାଗ୍ରତ ଦୂର ମୁଁ ଦେଇଛି।
ତ ଏଇଠି ଆମର ରୋଷେଇବାସ ହେଉଛି ଆଉ ସେଇଠି ପୂଜା ଚାଲିଛି। ମୁଁ ଖାଲି ଆସିଲି, କେମିତି କ'ଣ କ'ଣ କାମ ଅଛି ବୋଲି ଦେଖିବା ପାଇଁ ବାସ୍। ମୋର ଆଉ କିଛି କାମ ନାହିଁ। ମୁଁ ପଳେଇଲି।
ସେଠି ଅଛି, ସେଠି ମଣ୍ଡପ ଅଛି।
ମୁଁ ସେପଟେ ମୋ ଜନ୍ ଖାଇବି। ମୋ ଅଟୋରେ କିଏ ଏଠି ରହିଲା ନା ଅଟୋରେ କିଏ?
ନାଇଁ, ସେ ଭେଷଣ ପତ୍ର ନିଅ ନା, ଆମେ ଜାଗାଟା ନେଇଯାଇଯିବା ଏଠି। ଆମେ ଜାଗାଟା ନେଇଯାଇଛୁ।
ହଁ, ତମେ ନେଇଗଲେ କଣ?
ନା, ଆଉ କଣ ଆମେ ଦେଇଦେବୁ ନା?
ପତ୍ର ମୁଁ ଗୁଡ଼ା ନେଲି।
ନାଇଁ, ନିଅ ନା।
ପତ୍ର ମୁଁ ଗୁଡ଼ା ନେଲି।
ହେଲା ଆମର ଡାଲମା।
ମାମା, ମୁଁ ଖଟା ବାଟି।
ଡାଲମା ସେ ଖଟା।
ସାଲଡ ବି ଅଛି।
ହେଲା ଅନ୍ନ ବସିଛି।
ହଁ।
ଅନ୍ନ ସାଲଡ ବି ସେଠି ଥୁଆ ହେଇଛି।
ଲୋକ ଆସିଲେ ସେଠୁ କାମ ସରିବ, ଘଣ୍ଟା 2 ଘଣ୍ଟା ଲାଗିବ।
ମାମା, ସାଲଡ। ମାମା ନା, ମାମା ନା।
ମାଟି ମୋର ଏପର୍ଯ୍ୟନ୍ତ ଯାଇନାହାନ୍ତି।
ମା ଯିବନି ମୋ ମା, ତୁ ତତେ ଆଉ କଣ କହିବି? ଆଉ କିଛି କହିବିନି।
କାଇଁ କହିବେନି?
କାଇଁ ନାଇଁ ନା, ଯାହା ଟିକେ ନିଜା
ନିଜର ନମ୍ବର ବି ନାହିଁ।
ପୋଲିସ ଯାଇନି ଯା।
ହଁ, ରଖିଛୁ।
ଦେଖ ଫୋନ, ମୁଁ ଡାକିଦେବି। ସେ କହୁଥିଲେ ବାଇକରେ ଯିବାକୁ, ସେ ଯିବେ ଯିବେ।
ମୋର ସବୁ ସବସ୍କ୍ରାଇବର ମାନଙ୍କୁ ଡାକିଦିଅ ଭୋଜି ଖାଇବାକୁ।
ଡାକୁନ।
ତମେ ଡାକୁନ, ତମେ ଡାକିଲେ ସେମାନେ ସମସ୍ତେ ଆସିବେ। ତ ଆଜି ତ ଭିଡ଼ିଓ ବନଉଛି, ଆଜି କେମିତି ଡାକିବି? ତଥାପି ଡାକୁଛି, ଆପଣମାନେ ଆସନ୍ତୁ, ଯୋଉମାନେ ପାଖାପାଖି ଅଛନ୍ତି ଆସନ୍ତୁ। ମା, ତମେ ତମ ଚୁଟିକି ଦେଖିନ?
ଇଏ କିଣିକି ଆଣିକି ଲଗେଇଛି ନା ଚୁଟି। ଏଇଠି ବଢିଆ।
ଓ, ସକାଳୁ ଆଜି କାମ କରି କରି ମୁଁ ପୁରା ଚିଡି ଚିଡିକି ସମସ୍ତିକି ଶୋଧି ପକେଇଛି ଆଜି ରାଗିକି।
ଏଇ ଚୁଟିଟା କିନ୍ତୁ ଭଲ କାମ ଦେଲା।
ଚୁଟି ମୋର ବହୁତ ଦିନର ଇଚ୍ଛା, ଲମ୍ବା ବେଣୀ ପକେଇବାର ଇଚ୍ଛା ପୁରା ହେଲା। କିନ୍ତୁ ଯାହାର ଲମ୍ବା ବେଣୀ ଥିଲା, ତାର ଲମ୍ବା ବେଣୀ କୁଆଡ଼େ ଉଇ ଖାଇଗଲା।
ଅଟୋ ଆଣିକି।
ମୋର ତ ଚୁଟି ଆରେ କଣ
ନା ନା, ତାଙ୍କ ସତରେ ଏ ଭାଇ।
କିଣିକି ଆଣିଛି।
ତୁ କଣ ମୁଣ୍ଡିଆ ମାରୁଛୁ ପୂଜା?
କାହିଁକି?
କିଏ କହିଲା?
ଜୁଲି।
ମାଇଁ ଦେହ ଭଲ ନାହିଁ, ମାଇଁ ମେଡିକାଲ।
ଦି ଯା ଜମା ଭିଡ଼ିଓ ବନେଇନୁ କାମ ବ୍ୟସ୍ତରେ। ଆଉ ହେଲା ରଶ୍ମିତା, ଇଏ କିଏ ମୁଁ ଚିହ୍ନିନି। ଇଏ ହେଲା ରଶ୍ମିତାର ଭାଉଜ, ସୁନ୍ଦରୀଟିଏ। ମୋର ଅବସ୍ଥା ସେ ଦେଖିଲେ ଶୁଖି ଯାଇଛି ପୁରା ଝାଡ଼ା ହେଇଗା। କହୁଛି କୁଆଡୁ ଲୋ। ଆଜି ମୁଁ ଯାହା ଖାଇଛି ଲୁଚେଇକି ଆପଣମାନଙ୍କୁ କହିବିନି, କହିଲେ ଖାଲି ଗାଳି ପଡ଼ିବ। ସମସ୍ତେ ଏବେ ଘରୁ ଯାଇ ଯୁଆଡ଼େ ପଳେଇଲେଣି।
ଭିଡିଓ କଥା କହନା।
ଇଏ ଆଇନାଥିବେ, ଡାକିଦେବୁ ଟିକେ ମାମୁଁ, ଭାଇ, ଦାଦା।
କୁହ ନା, ଚକୋଲେଟ ଖାଇବୁ ନା ଚକୋଲେଟ?